ଦିଲ୍ଲୀରେ ଅଳିଆ ଆବର୍ଜନା ସଫା କରିବାରେ ଫେଲ୍ ମାରିଛି ମ୍ୟୁନସିପାଲ କର୍ପୋରେସନ୍। 15 ବର୍ଷ ଧରି ଏମସିଡି ବିଜେପି ହାତରେ ଥିଲେ ବି ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ଆଣିଛି ଆମ ଆଦମି ପାର୍ଟି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲ ଆଜି ଗାଜିପୁର ଲ୍ୟାଣ୍ଡଫିଲ୍ ପରିଦର୍ଶନ କରି ବିଜେପି ଉପରେ ବର୍ଷିଛନ୍ତି। ସେପଟେ ଯମୁନା ନଦୀର ସ୍ୱଚ୍ଛତାକୁ ମୁଦ୍ଦା କରି ଆପକୁ ଘେରିଛି ବିଜେପି। ଆଗକୁ ଏମସିଡି ନିର୍ବାଚନ ଥିବାରୁ ଏବେଠୁ ଜୋର ଧରିଲାଣି ଅଳିଆ ରାଜନୀତି।
ଦିଲ୍ଲୀରେ ଜୋର ଧରିଲା ଅଳିଆ ରାଜନୀତି। ଦିଲ୍ଲୀରେ ଜମୁଥିବା କୁଢ଼ କୁଢ଼ ଅଳିଆକୁ ନେଇ ବିଜେପି ଓ ଆମ ଆଦମି ପାର୍ଟି ମୁହାଁମୁହିଁ। ଆଗକୁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଥିବାରୁ ଏହାକୁ ମୁଦ୍ଦା କରିଛି ଆପ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲଙ୍କ ସହ ଆପ୍ ନେତା ଏବଂ କର୍ମୀ ପହଞ୍ଚିଥିଲେ ଦିଲ୍ଲୀର ଗାଜିପୁର ଲ୍ୟାଣ୍ଡଫିଲ୍, ଯେଉଁଠାରେ କୁଢ଼ ହେଉଛି ଅଳିଆ। ଟନ୍ ଟନ୍ ଅଳିଆ ଲ୍ୟାଣ୍ଡଫିଲ୍ରେ ଜମା ହୋଇଛି। ଏଭଳିକି ଅଳିଆର ପାହାଡ଼ ଛିଡ଼ା ହୋଇଛି। ଦୈନିକ ଶହ ଶହ ଟ୍ରକ୍ ଅଳିଆ ଆବର୍ଜନା ପଡୁଛି। 70 ଏକର ଜମିରେ 270 ଫୁଟ ଉଚ୍ଚରେ ଅଳିଆ ପାହାଡ଼ ଛିଡ଼ା ହୋଇଛି। ସ୍ଥିତି ଏଭଳି ହେଉଛି, ଲ୍ୟାଣ୍ଡଫିଲ୍ରେ ଆଉ ଅଳିଆ ପକାଇବା ସମ୍ଭବ ନୁହେଁ। ଏଥିପାଇଁ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଅନ୍ୟ 16ଟି ସ୍ଥାନରେ ଅଳିଆ ପକାଇବା ପାଇଁ ଯୋଜନା କରିଥିବା କେଜ୍ରିଓ୍ବାଲ କହିଛନ୍ତି।
पिछले 15 साल में इन्होंने दिल्ली को 3 बड़े-बड़े कूड़े के ऐसे पहाड़ दिए हैं। अभी हम गाजीपुर के कूड़े के पहाड़ पे खड़े हैं। इतनी बदबू आ रही है, आप लोग देख रहे हैं। यहां से आसपास कई किलोमीटर तक जो लोग रह रहे हैं, आप सोच सकते हैं कि उनका क्या हाल होगा। और केवल ये कूड़े के पहाड़ नहीं, पूरी दिल्ली के अंदर गली-गली में चले जाओ आप, सड़कों के ऊपर चले जाओ, चारों तरफ कूड़ा ही कूड़ा है। तो 15 साल के अंदर भारतीय जनता पार्टी ने दिल्ली को 3 बड़े-बड़े कूड़े के पहाड़ दिए और गली-गली के अंदर पूरी दिल्ली को कूड़ा घर बना दिया इन लोगों ने।
ଆପର ଅଭିଯୋଗ, 15 ବର୍ଷ ଧରି ବିଜେପି ହାତରେ ରହିଛି ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ, ତଥାପି ଅଳିଆ ସମସ୍ୟାର ସମାଧାନ ହୋଇପାରୁନି। ବିଜେପି ଏଥିପ୍ରତି ଆଦୌ ବି ଧ୍ୟାନ ଦେଉନି, ଯାହାଫଳରେ ଦିଲ୍ଲୀବାସୀ ସମସ୍ୟାରେ ପଡୁଛନ୍ତି, ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଲୋକେ ପର୍ଯ୍ୟଟନ ସ୍ଥଳ ବୁଲିବାକୁ ଯାଆନ୍ତି, ହେଲେ ଦିଲ୍ଲୀ ଆସିଲେ ଏଠାରେ କେବଳ ଅଳିଆ ଆବର୍ଜନାର ପାହାଡ଼ ଦେଖିବାକୁ ପାଇବେ। ଏଥିପାଇଁ କେବଳ ବିଜେପି ହିଁ ଦାୟୀ। ବିଜେପି ପାଇଁ ଆଜି ଦିଲ୍ଲୀର ମୁଣ୍ଡ ତଳକୁ ହୋଇଯାଇଥିବା କେଜ୍ରିଓ୍ବାଲ କହିଛନ୍ତି। କେନ୍ଦ୍ର ସରକାର ସବୁ ସାମଗ୍ରୀରୁ ଟ୍ୟାକ୍ସ ନେଉଛନ୍ତି, ହେଲେ ସେମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି। 15 ବର୍ଷ ମଧ୍ୟରେ 2 ଲକ୍ଷ କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି କେଜ୍ରିଓ୍ବାଲ। ଏଥିରୁ 1 ଲକ୍ଷ କୋଟି ଟଙ୍କା ଦିଲ୍ଲୀ ସରକାର ଦେଇଥିଲେ, ହେଲେ ସେ ଟଙ୍କା ଦିଲ୍ଲୀବାସୀଙ୍କୁ ବିକାଶରେ ଖର୍ଚ୍ଚ ହୋଇପାରିନି ବୋଲି ସେ ଅଭିଯୋଗ ଆଣିଛନ୍ତି।
15 साल में 2 लाख करोड़ रुपए खर्च किए नगर निगम ने, 2 लाख करोड़ रुपए। सारा बजट उठा के देख लो, मैं भी कैलकुलेट करके आया हूं। 15 साल में 2 लाख करोड़ रुपए बीजेपी ने खर्च किए, कहां गए सारे पैसे?